ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ଗୁଲାଡ଼ିଆ ପଡ଼ିହାରୀ ସାହି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ୩ଟି ପରିବାରର ୪ ବଖରା ଘର ପୋଡ଼ି ଭସ୍ମ ହୋଇଯାଇଛି। ମିଳିଥିବା ସୂଚନା ମତେ ପ୍ରଥମେ ବ୍ରହ୍ମାନନ୍ଦ ପଡ଼ିହାରୀଙ୍କ ଘରେ ଅଚାନକ ନିଆଁ ଲାଗିଯାଇଥିଲା ଓ ପରେ ପାଖରେ ଥିବା ଦିଗମ୍ବର ଓ ଲମ୍ବୁଦରଙ୍କ ଘରକୁ ନିଆଁ ବ୍ୟାପି ଯାଇଥିଲା। ତେଣୁ ଚାହୁଁ ଚାହୁଁ ୪ ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହିତ ଆସବାବପତ୍ର ସାଙ୍ଗକୁ ଧାନ, ଚାଉଳ ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ପୋଡ଼ି ଯାଇଥିଲା। ତେବେ ଗାଁ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଚାନ୍ଦବାଲି ଦମକଳ ବାହିନୀର ୨ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଅନ୍ୟପଟେ ଏହି ପରିବାରମାନେ ଅତି ଗରିବ ଓ ଦିନମଜୁରିଆ ହୋଇଥିବାରୁ ଏପରି ଅଗ୍ନିକାଣ୍ଡରେ ପରିବାରର ଲୋକମାନେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ତେଣୁ ତୁରନ୍ତ ଏମାନଙ୍କୁ ସରକାରୀ ସହାୟତା ଯୋଗାଇବା ଆବଶ୍ୟକ ହୋଇପଡ଼ିଛି।
ଘର ନିଆଁ ଝୁଣ୍ଡି ଯାଇଛି, ତା ସେ ଉପରକୁ ନିଆଁ ଉଠି ଯାଇଛି। ଆଉ
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।